ଆଜି ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ବାଘୁଆ ଯିବା ରାସ୍ତାରେ ମଶାଣି ପାଖରେ ବାଇକ୍ ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିଲେ ଏବଂ ଜଣେ ଗୁରୁତର ଅବସ୍ଥାରେ। ପ୍ରଥମେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକମାନେ ପ୍ରଥମେ ଫାୟାର ଗାଡ଼ି ଦ୍ୱାରା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଇଠାରେ ଜଣଙ୍କର ମୃତ୍ୟୁ ଘୋଷଣା, ଡକ୍ଟର ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ଏବଂ ଯେଉଁ ମୃତ ବ୍ୟକ୍ତି ଅଛନ୍ତି, ତାକୁ ବର୍ତ୍ତମାନ ଆମେ ଦେଖାଉଛୁ, ଲାଇଭ୍ ଦେଖାଉଛୁ ଯେ ଯେଉଁ ମୃତ ବ୍ୟକ୍ତି ଅଛନ୍ତି, ସେ ତାକୁ ନେଇକରି, ଲାଶକୁ ନେଇକରି ବର୍ତ୍ତମାନ ଆସ୍କା ଭୁବନେଶ୍ୱର ରାସ୍ତା ବର୍ତ୍ତମାନ ଠପ୍ ହେଇଛି। ଗାଡ଼ି ମାଳ ମାଳ ଗାଡ଼ି ରହିଛି। ଘଟଣାସ୍ଥଳରେ କୋଦଳା ପୋଲିସ ମଧ୍ୟ ପହଞ୍ଚିକିରି ବୁଝାସୁଝା କରୁଛି, କିନ୍ତୁ ସେମାନେ ବୁଝିବା ପାଇଁ ନାରାଜ ଅଛନ୍ତି। ସେମାନେ ତାଙ୍କ ଦାବି ଧରିଛନ୍ତି ଯେ ପ୍ରଥମେ ସେମାନଙ୍କୁ ତାଙ୍କର କ୍ଷତିପୂରଣ ଦେଲେ ସେମାନେ ରାସ୍ତାରୁ ହଟିବେ। ଆମ ସହିତ ଅଛନ୍ତି ତାଙ୍କ ପରିବାରର, ତାଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ବାପା ଅଛନ୍ତି। ତାଙ୍କ ବାପାକୁ ପଚାରି ବୁଝିବା ସେମାନେ କ'ଣ ଦାବି ରଖିଛନ୍ତି। ଆପଣଙ୍କ ନାଁଟା?
ବିଜୟ ନାୟକ।
ଆପଣ ଯେଉଁ ମୃତ୍ୟୁ ବ୍ୟକ୍ତ କରିଛନ୍ତି, ତାଙ୍କର କ'ଣ ହେବେ ଆପଣ?
ମୁଁ ତାଙ୍କ ବାପା ହେବି।
କ'ଣ ପାଇଁ ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ଆପଣଙ୍କର ଅଛି ଡିମାଣ୍ଡ, କ'ଣ ଅଛି?
ଆମ ଡିମାଣ୍ଡ 10 ଲକ୍ଷ ଆଜ୍ଞା ଦବ। ତା ସେ ପିଲାର ଯେଉଁ ହାତ ଗୋଟେ ଏତା ହେଇଯାଇଛି, ତାର ମଧ୍ୟ କୈଫତ ନେବାକୁ ପଡ଼ିବ।
ଏ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ କିଏ ଆସିଲେଣି କି ସମାଧାନ କରିବା ପାଇଁ?
କିଏ ଆସିନାହାନ୍ତି।
ଆଉ ଯଦି ନ ଆସିବେ କ'ଣ କରିବେ? ଲାଶ ଏମିତି ପଡ଼ିକି ରହିବ?
ତାଙ୍କ ଦ୍ୱାରା ରହିବ, ଯାହା ଯିଏ ମର୍ଡର କରିଛି, ଯାହା ଡ୍ରାଇଭର ମର୍ଡର କରିଛନ୍ତି, ଆଉ ଏଇଠି ରହିବେ ଆଉ।
ଏଇଟା ଦୁର୍ଘଟଣା ହେଇଛି ନା ମର୍ଡର ହେଇଛି?
ଦୁର୍ଘଟଣା ଦୁର୍ଘଟଣା ହେଇଛି।
ହେଇଛି। ଆଚ୍ଛା, ନ ହେଲା ପର୍ଯ୍ୟନ୍ତ ଏଇଠି ପଡ଼ିକି ରହିବ?
ହଁ।
ଦେଖନ୍ତୁ, ସେ ଯାହା କହୁଥିଲେ, ଯଦି ସେମାନଙ୍କ କଥା ତାଙ୍କର କୌଣସି କମ୍ପ୍ରମାଇଜ ନ କରାଯାଏ, ତାହେଲେ ଏଇଠି ହିଁ ଲାଶ ପଡ଼ି ରହିବ, ତାଙ୍କ ବାପା କହୁଥିଲେ। ଆମ ସହିତ ଅଛନ୍ତି ସେଇ ଯେଉଁ କାଳିମିକି ପଞ୍ଚାୟତର ସରପଞ୍ଚ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କଠାରୁ ବୁଝିବା ଯେ ସେ କ'ଣ କହିବେ। ଆଜ୍ଞା, ଆପଣଙ୍କ ପରିଚୟଟା?
ଭଗବାନ ବୋଲାଇ।
ଆପଣ ସରପଞ୍ଚ ଅଛନ୍ତି?
ପ୍ରତିନିଧି ଅଛି।
ସରପଞ୍ଚ।
ସରପଞ୍ଚ ପ୍ରତିନିଧି।
ଏଇ ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଡିମାଣ୍ଡ ଆଜ୍ଞା ଆମର ଅଛି 10 ଲକ୍ଷ ଟଙ୍କା। ଆଉ ଯେଉଁ ଲୋକର ହାତ ଗୋଡ଼ ଫ୍ରାକ୍ଚର ହେଇଛି, ସେ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ତା'ର ଚିକିତ୍ସା ଏବଂ ସେ ଘରକୁ ଆସିଲା ପର୍ଯ୍ୟନ୍ତ ତା'ର କ୍ଷତିପୂରଣ ସବୁ ବହନ କରିବେ।
ବହନ କରିବା।
ବର୍ତ୍ତମାନ ସୁଦ୍ଧା ଗାଡ଼ିର ପତ୍ତା ନାହିଁ କି ଓନରର ପତ୍ତା ନାହିଁ ସେ ଜାଗା ଉପରେ।
କିଏ ଆକ୍ସିଡେଣ୍ଟ କରିଛି, କୋଉ ଗାଡ଼ି, କ'ଣ ନଜର ଅଛି ଆପଣଙ୍କର?
ଶୁଣନ୍ତୁ, ସେ ନଜର ତ ଆମ ନଜରକୁ ଆସିନି।
ଏ ନେଇକିରି ଆପଣ ପ୍ରଶାସନ ଆପଣଙ୍କ ପାଖରେ କିଏ ପହଞ୍ଚିଲେଣି?
ପ୍ରଶାସନ ହଁ, ଆମର କୋଦଳା ଷ୍ଟାଫ ଆସି ପୋଲିସ ପହଞ୍ଚନ୍ତି।
ପୋଲିସ ପହଞ୍ଚୁଛନ୍ତି? ବୁଝାସୁଝା କରୁଛନ୍ତି?
ହୁଁ।